ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ଆଜିର ଏହି ଅନ୍ତର୍ଜାତୀୟ ତୃତୀୟଲିଙ୍ଗୀ ଦିବସ 2026 ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମେ ମୁଁ ତ ଆମର ଧନ୍ୟବାଦ ଦେବି ଆମର ସମସ୍ତ ଏହି ଜିଲ୍ଲାର ସମସ୍ତ ତୃତୀୟଲିଙ୍ଗୀ ଯେଉଁମାନେ ଅଛନ୍ତି, କିନ୍ନର ଭାଇ ଭଉଣୀମାନେ ଆଜି ଆମକୁ ଜିଲ୍ଲା ପ୍ରଶାସନକୁ ବହୁତ ସହଯୋଗ କରିଛନ୍ତି। ଆଉ ସମସ୍ତେ ଆସିକି ସକାଳୁ ଏକ ରାଲିର ଆୟୋଜନ ହୋଇଥିଲା ଜିଲ୍ଲା ପ୍ରଶାସନ ଦ୍ୱାରା, ସେଇଠି ସମସ୍ତେ ସହଯୋଗ କରିଛନ୍ତି ଆଉ ରାଲି ବର୍ତ୍ତମାନ ସରିଛି। ତ ସେମାନଙ୍କର ଗୁଡ଼ାଏ ସୁବିଧା ଅସୁବିଧା ଆମକୁ ଆଜି ଜଣେଇଛନ୍ତି। ତ ସୁବିଧା ଅସୁବିଧା ଭିତରେ ଆମେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଗୁଡ଼ାଏ ଦିଆହେଇଛି, କିନ୍ତୁ ଆହୁରି ଗୁଡ଼ାଏ ଜିନିଷ ବାକି ଅଛି। ଯେମିତିକି କହିବାକୁ ଗଲେ ଆମ ବାଲିମେଳାରେ ଆମର ଯେତିକି ଅଛନ୍ତି କିନ୍ନର ଭାଇ ଭଉଣୀମାନେ, ତାଙ୍କୁ 12 ଜଣଙ୍କୁ ଜାଗା ଦିଆହେଇଛି, ପଟ୍ଟା ଦିଆହେଇଛି ବସୁନ୍ଧରା ସ୍କିମ୍ରେ ପ୍ରଶାସନ ତରଫରୁ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଜମି ଚିହ୍ନଟ ହେଇପାରୁନି ବୋଲି ସେ କହୁଥିଲେ। ସେଇଟା ଆମେ ଜିଲ୍ଲା ପ୍ରଶାସନ ତରଫରୁ ତ୍ୱରାନ୍ୱିତ କରିବୁ। ଆଉ କିଛି ଅଛନ୍ତି ଯେଉଁମାନେ କି ସେମାନେ କମ୍ୟୁନିଟି ହଲ୍ ଚାହୁଁଛନ୍ତି, ଆଉ କିଛି ଅଛନ୍ତି ସେମାନେ ଏଇ ମାଲକାନଗିରି ହେଡ଼କ୍ୱାର୍ଟର ଯେଉଁମାନେ ଅଛନ୍ତି ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ବି କିଛି ଘର ମିଳୁ ବୋଲି ଆଉ ଜାଗା ବି ଦିଆଯାଉ ବୋଲି, ସେଇଟା ବି ଆମେ ତ୍ୱରାନ୍ୱିତ କରିବୁ ଜିଲ୍ଲା ପ୍ରଶାସନ ଦ୍ୱାରା। ତ ଆଜି ଆମେ ବହୁତ ଖୁସି ଲାଗୁଛି, ସମସ୍ତେ ଆସିକି ଆମ ଏହି ଜିଲ୍ଲା ପ୍ରଶାସନ ସହଯୋଗ କରିଛନ୍ତି। ଆଉ ଏବେ ଗୋଟେ ମିଟିଂର ବି ଆୟୋଜନ ଅଛି। ମିଟିଂ ଭିତରେ ଆମ କିଛି ତାଙ୍କର ବେନିଫିଟ୍ସ ଅଛି, ସେଇଟା ବି ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ ତାଙ୍କୁ ଆମର ଅତିଥିମାନଙ୍କ ଦ୍ୱାରା। ତ ସମସ୍ତ ଯାହା ବି କିଛି ଅଛି ତାଙ୍କର ଆମେ ସେମାନେ ତାଙ୍କର ସବମିସନ୍ ଦେବେ ଆମ ପାଖରେ, ଆମେ ସେଟାକୁ ଆମେ ରାଜ୍ୟ ସରକାର ଦ୍ୱାରା ହେଉ କିମ୍ବା ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁଟା ହେଇପାରିବ ଆମେ ସେଟାକୁ ଆମେ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ପ୍ରଥମେ ତ ସମସ୍ତଙ୍କୁ ମୋ ନମସ୍କାର। ଆଉ ଆଜି ତ ଆମ ତୃତୀୟଲିଙ୍ଗୀ ଦିବସ ପାଳନ କରାହେଉଛି ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ। ପ୍ରଥମେ ତ ଆମେ ରାଲି କରିକି ଆସିଛୁ, ଏବେ ମିଟିଂ ହେବ, ତାପରେ ଆମର ସରକାରଙ୍କ ପାଖରେ କିଛିଟା ଡିମାଣ୍ଡ ରହିଛି। ଆମେ ତ ମୁଖ୍ୟ ସ୍ରୋତରେ ସାମିଲ ହେଲା ପରେ କିଛି ଜଣ ଆମେ DHHରେ କାମ କରୁଛୁ, ତାପରେ ପାୱାର ହାଉସ୍ କେତେ ଜଣ ସିକ୍ୟୁରିଟି ଗାର୍ଡ଼ ଭାବରେ ନିଯୁକ୍ତି ପାଇ କାମ କରୁଛୁ। ଏବେ ଆମର ଡିମାଣ୍ଡ ଅଛି ଆଜି ସରକାରଙ୍କ ପାଖରେ ଯେ ଆମକୁ ରହିବାକୁ ବାସସ୍ଥାନ କିମ୍ବା ଜାଗା ଯୋଗାଇ ଦିଅନ୍ତୁ, ଆଉ ଯେଉଁମାନେ ବି କାମ ଦାମ ନ ପାଇକି ସେମିତି ବୁଲୁଛନ୍ତି ସେମାନଙ୍କୁ ସ୍ୱାବଲମ୍ବୀ କରି ଆଗକୁ କୌଣସି କାମରେ ଲିପ୍ତ କରାନ୍ତୁ। ଏଇଟା ହିଁ ସରକାରଙ୍କ ପାଖରେ ଦାବି ରହିବ।